ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଣି ନେଇଛି ନୂଆ ମୋଡ଼। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଶାଶୁ ଶାନ୍ତିଲତା ହିଁ ଖୋଲିଛନ୍ତି ଗୁମରର ପେଡ଼ି। ମାନସ ହତ୍ୟା ମାମଲାରେ ଶର୍ମିଷ୍ଠାଙ୍କୁ ଖୋଜୁଥିଲା ବେଳେ ଶର୍ମିଷ୍ଠା ରାଉତ ତାଙ୍କ ସହଯୋଗୀ ଝୁନା ଭୋଇ ସହ ଯାଜପୁରର କାଳିଆପାଣିରେ 4 ଦିନ ଲୁଚିଥିଲେ। ଗତ 7 ତାରିଖ ରାତିରେ ଶର୍ମିଷ୍ଠା ଏକ କାର୍ ଯୋଗେ କାଳିଆପାଣି ଥାନା ଅନ୍ତର୍ଗତ କୁଇପୋଷି ବସ୍ତିରେ ରହୁଥିବା ତାଙ୍କ ଶାଶୁ ଶାନ୍ତିଲତା ବଳଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ପୁଲିସ ଯେତେବେଳେ ଜାଣିପାରିଥିଲା, ସେତେବେଳେ ଚମ୍ପଟ ମାରିଥିଲେ ଶର୍ମିଷ୍ଠା। ଆଉ ତାପରେ ତାଙ୍କ ଶାଶୁଙ୍କୁ ଉଠାଇ ଆଣିଥିଲା ପୁଲିସ। 3 ଘଣ୍ଟାର ଜେରା ପରେ ଶାଶୁ ଖୋଲିଛନ୍ତି ଗୁମର। ଶାଶୁଙ୍କ କହିବା ଅନୁସାରେ ପ୍ରେମ ବିବାହ କରିଥିଲେ ତାଙ୍କ ପୁଅ ଯିଏ ରହିଛନ୍ତି ଜିତେଶ କୁମାର ବଳ, ତାଙ୍କୁ ପ୍ରେମ ବିବାହ କରିଥିଲେ। ତ ପ୍ରେମ ବିବାହ କରିବା ପରେ ସମ୍ପର୍କରେ ଆସିଥିଲା ଫାଟ। କାରଣ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ବେଳେ ତାଙ୍କର ପରିବାର ସହମତିରେ 2013 ମସିହାର ମାର୍ଚ୍ଚ 13 ତାରିଖରେ ଜିତେଶ ଓ ଶର୍ମିଷ୍ଠା ବିବାହ କରିଥିଲା। ଆଉ ଶର୍ମିଷ୍ଠା ସେତେବେଳେ ଭୁବନେଶ୍ୱରର ଏକ ଖବରକାଗଜରେ ସାମ୍ବାଦିକ ଥିଲେ। ଉଭୟଙ୍କ ପାଖରୁ ଏକ ପୁତ୍ର ସନ୍ତାନ ଥିବା ଶାନ୍ତିଲତା କହିଛନ୍ତି। ଆଉ 2017 ମସିହାରେ ବିଧାୟକ ଜନୈକ ବିଧାୟକ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀଙ୍କ ସହ ଅନୈତିକ ସମ୍ପର୍କ ଥିବା ଜାଣି ଜିତେଶ ଏହାକୁ ପ୍ରବଳ ବିରୋଧ କରିଥିଲା। ଆଉ ପ୍ରସଙ୍ଗକୁ ନେଇ ସେମାନଙ୍କର ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିଲା। ବଡ଼ବଡ଼ିଆଙ୍କ ସହାୟତାରେ ଶର୍ମିଷ୍ଠା ତାଙ୍କ ସ୍ୱାମୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ସ୍ୱାମୀଙ୍କ ସମ୍ମୁଖରେ ଭିଡିଓ କଲ୍ କରି ପ୍ରେମାଳାପ କରିବା ସହ ଜିତେଶଙ୍କୁ ତିରସ୍କାର କରୁଥିଲେ। ମା ବାସନ୍ତୀ ରାଉତ ଓ ତିନି ଭାଇ ପରେଶ, ସୁରେଶ, ପରମେଶ୍ୱରଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରି ଜିତେଶଙ୍କୁ ତିରସ୍କାର କରୁଥିଲେ ଶର୍ମିଷ୍ଠା। ଆଉ ଶର୍ମିଷ୍ଠାଙ୍କର ଏମିତି ବ୍ୟବହାର ଦେଖି 2018 ମସିହାରୁ ହିଁ ଦିଲ୍ଲୀ ପଳାଇଛନ୍ତି ତାଙ୍କର ସ୍ୱାମୀ। ଆଉ ସେବେଠାରୁ ଶର୍ମିଷ୍ଠାଙ୍କ ସହ ସମ୍ପର୍କ ଛିନ୍ନ କରି ନୂଆଦିଲ୍ଲୀରେ ରହୁଛନ୍ତି ଶର୍ମିଷ୍ଠାଙ୍କର ସ୍ୱାମୀ।